ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱୟଂ ଜ୍ଞାନ ଦୋକାନ ୟୁଟ୍ୟୁବ ଚ୍ୟାନେଲ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବକୁ କାମ କରିବା ପାଇଁ ଆସିଛନ୍ତି, ୟୁଟ୍ୟୁବରେ ଚ୍ୟାନେଲ ତିଆରି କରିଛନ୍ତି, ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଅପଲୋଡ କରୁଛନ୍ତି, ହେଲେ ଆପଣଙ୍କର ଭ୍ୟୁ ଆସୁନି, ଆପଣଙ୍କର ସବସ୍କ୍ରାଇବର ବଢୁନାହାନ୍ତି, ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରୁନି, ଆପଣଙ୍କର ମନ ଭାଙ୍ଗି ଯାଉଛି ଯେ ମୁଁ ପାରିବିନି, ଏ କାମ ମୋ ଦ୍ୱାରା ନୁହଁ। ଆପଣ ନିଜକୁ ନିଜେ ଦୁର୍ବଳ ମନେ କରୁଛନ୍ତି, ୱିକନେସ୍ ମନେ କରୁଛନ୍ତି। ସୋ my dear friends, ଆଜି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଯୋଉଟାକି ଆପଣଙ୍କୁ ୟୁଟ୍ୟୁବରେ ସଫଳ ହେବା ପାଇଁ ଶକ୍ତି ଯୋଗାଇବ, ଆଉ ସେଇଟା ହେଉଛି ଆପଣଙ୍କର ମନୋବଳ। ଆପଣଙ୍କର ମନୋବଳକୁ ଦୃଢ଼ କରନ୍ତୁ, ଆପଣଙ୍କର ଇଚ୍ଛା ଶକ୍ତିକୁ ଦୃଢ଼ କରନ୍ତୁ, ଆପଣ ଆପଣଙ୍କ ଉପରେ ନିଜର ଭରସା ରଖନ୍ତୁ, ତାହେଲେ ଯାଇକି ଆପଣ ଗୋଟିଏ ଫେମସ୍ ୟୁଟ୍ୟୁବର ହେଇପାରିବେ। ଆପଣ ନିଜକୁ ନିଜେ କାହିଁକି ଏତେ ଛୋଟ ମନେ କରୁଛନ୍ତି? କାହିଁକି ଏତେ ହାରି ଯାଉଛନ୍ତି? କଥାରେ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତାହେଲେ ଆପଣ କାହିଁକି ପଛକୁ ଘୁଞ୍ଚି ଯିବା ପାଇଁ ବସିଛନ୍ତି? ଆଗକୁ ମାଡ଼ି ଚାଲନ୍ତୁ, ଭିଡ଼ିଓ ବନେଇ ଚାଲନ୍ତୁ, ଦେଖିବେ ଆପଣ ଦିନେ ନା ଦିନେ ସକ୍ସେସ୍ ହେବେ। ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ, ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ, ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ, ଆପଣ ନିଶ୍ଚୟ ୟୁଟ୍ୟୁବରୁ ପଇସା ରୋଜଗାର କରିବେ। ଏଥିପାଇଁ ଗୋଟିଏ ଜିନିଷ ଦରକାର, ଦୃଢ଼ ମନୋବଳ। ଗୋଟିଏ କଥା କହି ରଖୁଛି, ଏଠି ମଲ୍ଲଯୋଦ୍ଧାଙ୍କର ବଳ କଷାକଷି ହଉନି, ଏଠି ହଉଛି ବ୍ରେନ୍ ପାୱାର ଦରକାର, ମେଣ୍ଟାଲିଟି ଦରକାର। ଏଠି ଆପଣଙ୍କର ବ୍ରେନ୍ ଶକ୍ତିକୁ ଲଢ଼େଇବାକୁ ପଡ଼ିବ। କିଭଳି ଆପଣ ସଫଳ ହେବେ ୟୁଟ୍ୟୁବରେ, କିଭଳି ମୁଁ ହେବି, ଏହି ଦୃଢ଼ ମନୋବଳ ନେବେ, ଏହି ମନୋଭାବନା ରଖିବେ, ତାହେଲେ ଯାଇକି ଆପଣ ଆପଣଙ୍କ କାର୍ଯ୍ୟରେ ନିଶ୍ଚୟ ସଫଳତା ହାସଲ କରିବେ। ଯଦି ଆପଣଙ୍କର ମନୋବଳ ଭାଙ୍ଗିଯାଏ, ତାହେଲେ ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ୟୁଟ୍ୟୁବକୁ ଛଡ଼ାନ୍ତୁ ୟାର, ଯେକୌଣସି ବି କାର୍ଯ୍ୟ କରନ୍ତୁ, ଆପଣ କେଉଁଥିରେ ବି ସଫଳ ହେଇପାରିବେ ନାହିଁ। ଯଦି ଆପଣ ଜଣେ ନୂଆ ୟୁଟ୍ୟୁବର, ନୂଆ କ୍ରିଏଟର, ନୂଆ ଚ୍ୟାନେଲ ତିଆରି କରି ଭିଡ଼ିଓ ଅପଲୋଡ କରୁଛନ୍ତି, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଶକ୍ତି ଯୋଗାଇବ। ସୋ my dear friends, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସ୍ୱୟଂ ଜ୍ଞାନ ଦୋକାନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଅଲ୍ the best.